ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇଯିବେ। ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ। ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ମଧ୍ୟ ବାହାରି ପାରିବେ। ଏପରିକି ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ, ତାହା ବି ନିଶ୍ଚିତ ଜରୁରୀ ଅଟେ। ନଚେତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏ ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କ ହାତ ପାହାନ୍ତାରେ ରହିବ। ସାଧାରଣ ଦର୍ଶନରେ ବି କିଛି ବିଶୃଙ୍ଖଳା ହେବ ନାହିଁ। ଉଭୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ତେବେ ଇଏ ଜାଗା ବର୍ତ୍ତମାନ ଖୋଜା ଚାଲିଛି। ନାଟମଣ୍ଡପରେ ଧାଡ଼ି ଦର୍ଶନ ଯେହେତୁ ବ୍ୟବସ୍ଥା କରାଯାଉଛି ଆସନ୍ତା 15 ତାରିଖରୁ ଏବଂ କିଭଳି ଶୃଙ୍ଖଳିତ କରାଯାଇପାରିବ, ହୁଣ୍ଡି କେମିତି ଦର୍ଶନରେ ବାଧା ସାଜିବ ନାହିଁ। ସେପଟେ ହୁଣ୍ଡିକୁ ଯେହେତୁ 42 ବର୍ଷ ପରେ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି, ଚିନ୍ତା କରାଯାଉଛି କେଉଁ ସ୍ଥାନରେ ରଖିଲେ ପ୍ରକୃତ ସ୍ଥାନ ହେବ ବା ପ୍ରକୃଷ୍ଟ ଜାଗା ହେବ, ଯେଉଁ ଜାଗାରେ ଭକ୍ତମାନେ ଆରାମସେ ନିଜର ଦାନ ଦେଇପାରିବେ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ, ଏଥିସହିତ ଦର୍ଶନରେ ବି ବାଧା ସାଜିବନି, ତାକୁ ନେଇକି ଏବେ ଜାଗା ଖୋଜା ଚାଲିଛି। ଏଏସ୍ଆଇ ପକ୍ଷରୁ ଦୁଇଟି ଜାଗା ବି ଏମିତି ଚିହ୍ନଟ କରାଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, 42 ବର୍ଷ ପରେ ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି। ଜାଗା ଚିହ୍ନଟ ହେଇସାରିଲାଣି, କେଉଁ ଜାଗାରେ ରଖାଯିବ। ଦୁଇଟି ଜାଗା ସମ୍ଭବତଃ ଏଥିପାଇଁ ଫାଇନାଲାଇଜ କରାଯାଇଛି। କେଉଁ କେଉଁ ଜାଗାରେ ରଖିବା ନେଇ ଚିନ୍ତା କରାଯାଉଛି ଏବଂ ଏ ହୁଣ୍ଡି ସ୍ଥାନାନ୍ତର ହେବା ଫଳରେ ଦର୍ଶନ ଆଉ ଟିକେ ଶୃଙ୍ଖଳିତ ହେଇପାରିବ, ଧାଡ଼ି ଦର୍ଶନ ବୋଲି ଆଶା କରାଯାଉଛି କେତେ?
ଶେଷ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହବ ଏ ନେଇକି ଯେଭଳି ଭାବରେ ଯୋଉ ନାଟ ମଣ୍ଡପରେ, କାହିଁକିନା ଯୋଉ ବ୍ୟାରିକେଡ ଗୁଡ଼ିକ ହବ, ଅସ୍ଥାୟୀ ବ୍ୟାରିକେଡ ଗୁଡ଼ିକ, ତାକୁ କିଭଳି ଭାବରେ ରଖାଯିବ ସେଇଠି, କାହିଁକିନା ଆପଣ ଜାଣନ୍ତି ଯେ ସାମ୍ନାରେ ହୁଣ୍ଡିଟିଏ ଅଛି, ତାକୁ ହୁଣ୍ଡିକୁ ସ୍ଥାନାନ୍ତରିତ କରିବାକୁ ହେଲେ ତ ଇଏ ଆଇନଗତ ପ୍ରକ୍ରିୟାରେ ସାମିଲ ହବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ମଧ୍ୟ ଯେହେତୁ ପରିଚାଳନା କମିଟି ଗଠନ ହେଇନଥିଲା, ଏସବୁ କାର୍ଯ୍ୟ ଆଗକୁ ବଢି ପାରୁନଥିଲା। ଆଉ ଏ ନେଇକି ମଧ୍ୟ ଯେହେତୁ ଇଏ ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ କରାଯାଇଛି, ତାପରେ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସମୟରେ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ହୁଣ୍ଡି ଯେତେବେଳେ ସ୍ଥାନାନ୍ତର କରାଯିବ, ଏଥିପାଇଁ ଜାଗା ଚିହ୍ନଟ ସରିଛି। ଗୋଟେ ଜାଗା ହଉଛି ଆପଣଙ୍କର କୁହାଯାଇପାରେ କି ଯେତେବେଳେ ପୂଜା ପଣ୍ଡା ସାମନ୍ତ ମାନେ ବସିଥାନ୍ତି ଯୋଉ ଜାଗାରେ, ସେଇ ଜାଗା ଏବଂ ତା ନିକଟ ଯୋଉ ଗରୁଡ଼ ସ୍ତମ୍ଭ ଅଛି ସେଇ ପାଖାପାଖି ସେ ଦୁଇଟି ଜାଗାକୁ ଚିହ୍ନଟ କରାଯାଇଛି। ଏହାପରେ ହୁଣ୍ଡି ଯେତେବେଳେ ସ୍ଥାନାନ୍ତର କରାଯିବ, ସେତେବେଳେ ହାଇକୋର୍ଟକୁ ମଧ୍ୟ ଲିଖିତ ଭାବେ ଆଇନ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ଦବ, ଆଇନ ବିଭାଗ ହାଇକୋର୍ଟକୁ ନିର୍ଦ୍ଦେଶ ମାଗିବ। ଏ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଏଥିପାଇଁ ଇଏ କୁହାଯାଇପାରେ କି ଜାଗା ଚିହ୍ନଟ ସରିଛି। ପ୍ରାୟତଃ 42 ବର୍ଷ ପରେ ଇଏ ପ୍ରକ୍ରିୟା ଗୋଟେ କରାଯାଉଛି ହେଲେ କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ବିଶେଷ କରି 1983 ମସିହାରେ ଯୋଉ ସ୍ଥାପନ ହେଇଥିବା ଇଏ ହୁଣ୍ଡି, ଇଏ ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରାଯିବ। ଇଏ ପ୍ରକ୍ରିୟାରେ ମଧ୍ୟ ଗୋଟେ ଲମ୍ବା ପ୍ରକ୍ରିୟା ଗୋଟେ ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ମାନ୍ୟବର କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି ହୁଣ୍ଡି ସ୍ଥାନାନ୍ତରିତ ପ୍ରକ୍ରିୟା ସମୟରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଗୋଟେ ପଟେ ଧାଡ଼ି ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଯୋଉ ହୁଣ୍ଡି ରହିଛି, 42 ବର୍ଷର ହୁଣ୍ଡିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଧ୍ୟ ନାଟମଣ୍ଡପ ଭିତରେ ଜାଗା ଚିହ୍ନଟ ସରିଛି, ଦୁଇଟି ଜାଗାକୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯିବ ଏବଂ ବିଭିନ୍ନ ନିଯୋଗର ଯେଭଳି ସେମାନଙ୍କର କଣ ରହୁଛି ତା ଉପରେ ମଧ୍ୟ ତାଙ୍କ ତଥ୍ୟକୁ ଅଣାଯିବ। ତାପରେ ହିଁ ଏ ସମସ୍ତ କାର୍ଯ୍ୟ ଆଗକୁ ବଢିବ, ଯାହା ଆମେ ବିଶ୍ୱ ସୂତ୍ର ସୂଚନା ମିଳୁଛି। ତେବେ ଯାହା ହଉନା କାହିଁକି, ଏକ ପ୍ରକାର କରିବା ଧାଡ଼ି ଦର୍ଶନ, ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ଏଥିପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବାକୁ ଯାଉଛି। ସୁଶ୍ରୀ।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ ସବିଶେଷ ସୂଚନା ପାଇଁ। ୟାକୁ ନେଇକି ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିବା ଆରମ୍ଭ କରିଦେଇଛି, କିନ୍ତୁ ଇଏ ସମୟ ସାପେକ୍ଷ।